ତୁଳସୀରେ ଭଲ ହେବ କୋରୋନା। କୋରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଆତଙ୍କ ଦେଖାଦେଇଛି। ଏହି ରୋଗର ନିରାକରଣ ପାଇଁ ଏଯାଏ କୌଣସି ଔଷଧ ବାହାରି ନାହିଁ, କିନ୍ତୁ ତୁଳସୀ ଖାଇଲେ ଏହି ରୋଗ ଭଲ ହୋଇଯିବ। ପୁରୀ ବଡ଼ପଣ୍ଡାଙ୍କୁ ଏନେଇ ସ୍ୱପ୍ନାଦେଶ ହୋଇଛି। 7ଟି ତୁଳସୀ ପତ୍ର ଜଗନ୍ନାଥଙ୍କୁ ସ୍ମରଣ କରି ଖାଇବାକୁ ପରାମର୍ଶ ଦିଆଯାଇଛି। ଏହାଦ୍ୱାରା କୋରୋନା ଭାଇରସ ଆଉ ଦେହରେ ପ୍ରବେଶ କରିବ ନାହିଁ ବୋଲି କୁହାଯାଉଛି। ଏଭଳି କିଛି ମେସେଜ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହା ଏକ ଗୁଜବ ବୋଲି ଜଣାପଡ଼ିଛି। ଏହା ଠିକ୍ ନା ଭୁଲ ଯାଞ୍ଚ ନ କରି ତୁଳସୀ ପତ୍ର ଖାଇବାରେ ଲାଗିଛନ୍ତି। ତୁଳସୀ ପତ୍ର ଓ ଜଗନ୍ନାଥଙ୍କ ନାମ ଏହି ଗୁଜବରେ ଯୋଡ଼ି ହୋଇଯାଇଥିବାରୁ ଲୋକେ ଏହାକୁ ସହଜରେ ବିଶ୍ୱାସ କରିନେଉଛନ୍ତି। ଅନ୍ୟପକ୍ଷରେ ତୁଳସୀ ପତ୍ର ସେବନ କଲେ ଏହା ସ୍ୱାସ୍ଥ୍ୟ ପ୍ରତି ହିତକର। ବିଶେଷ କରି ଥଣ୍ଡା କାଶ ଭଲ ହୋଇଥାଏ। ତେଣୁ ଏହା କୋରୋନା ଭାଇରସକୁ ପ୍ରତିରୋଧ କରୁ ବା ନ କରୁ, ତୁଳସୀ ପତ୍ର ଖାଇଲେ କୌଣସି ଅସୁବିଧା ନଥିବାରୁ ଲୋକେ ଏହାକୁ ସେବନ କରୁଛନ୍ତି।
ଯାହା ମେଡିସିନ, ଡାକ୍ତର ପରାମର୍ଶ ଏବଂ ଯାହା ଅଛି ସେଗୁଡ଼ିକ କରି ଯଦି ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଭବଭକ୍ତି ଅଛି କରନ୍ତୁ। ନିଶ୍ଚିତ ଭାବରେ ଏହା ଏକ ଗୁଜବ, ଏଥିରେ କୌଣସି ବିଶ୍ୱାସ କରିବାର ନାହିଁ। ଯଦି କାହାର ଜଗନ୍ନାଥଙ୍କ ପ୍ରତି ଭକ୍ତି ଭାବ ଅଛି, ସେ ତୁଳସୀ ପତ୍ର ଖାଇଲେ କୌଣସି ଆପତ୍ତି ନାହିଁ। ଜୟ ଜଗନ୍ନାଥ।
ସମୟ ସମୟରେ ଆମେ ଦେଖୁଛୁ ଜଗନ୍ନାଥ ମନ୍ଦିରକୁ ନେଇ ବହୁ ପ୍ରକାର ବିବାଦୀୟ ବିବୃତ୍ତି ସବୁ ଆସୁଛି। ଏଇ ଯେଉଁ ଅବାସ୍ତବ କଥା ବର୍ତ୍ତମାନ ବାହାରିଛି ଯେ ତୁଳସୀ ପତ୍ର ଖାଇଲେ ଭଲ ହେଇଯିବ, ଏଇଟା ଅବାସ୍ତବ ନହେଲେ ମଧ୍ୟ ଆୟୁର୍ବେଦିକ ଶାସ୍ତ୍ରରେ ଅଛି ଯେ ଥଣ୍ଡା ସର୍ଦ୍ଦି କାଶ ହେଲେ ତୁଳସୀ ପତ୍ର ସେବନ କରାଯାଏ ମହୁ ସହିତ ମିଶେଇକି। ଏହା ହେଇପାରେ ଯେ ଥଣ୍ଡା ପାଇଁକା, କିନ୍ତୁ କରୋନା ଭାଇରସ ଏଥିରେ ଭଲ ହେବ ବୋଲି ଏହାର କୌଣସି ମାନେ ନାହିଁ। ସେଥିପାଇଁ ଏଇ ଯେଉଁ ପ୍ରକାର ଗୁଜବ ସୃଷ୍ଟି ହେଇଛି, ଗୁଜବକୁ ତୁରନ୍ତ ବନ୍ଦ କରିବା ଦରକାର ଏବଂ ମିଡ଼ିଆ ମାଧ୍ୟମରେ ମୁଁ କହୁଛି, ଏଇ ଗୁଜବକୁ ଗ୍ରହଣ ନ କରନ୍ତୁ ସାଧାରଣ ଜନତା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ତୁଳସୀ ପତ୍ର ସେବନ କଲେ ସ୍ୱାସ୍ଥ୍ୟ ପ୍ରତି ନିହାତି ତ ଭଲ, କିନ୍ତୁ ବର୍ତ୍ତମାନ ଯେଉଁ ଗୁଜବ ସୃଷ୍ଟି ହେଉଛି କି ତୁଳସୀ ପତ୍ର ଖାଇବ, ସେଥିରେ ମଧ୍ୟ ଜଗନ୍ନାଥଙ୍କ ନାଁ ନେଇକି ତୁଳସୀ ପତ୍ର ସେବନ କଲେ କୋରୋନା ଭାଇରସରୁ ମୁକ୍ତ ହେଇପାରିବ, ଏହା କେତେ ସତ୍ୟାସତ୍ୟ?
ଦେଖନ୍ତୁ, ଯଦି କହିବା ତେବେ କରୋନା ଭାଇରସକୁ ନେଇକି ଯେଉଁଭଳି ଭାବେ ଜଗନ୍ନାଥଙ୍କ ନାଁକୁ ନେଇ ଗୁଜବ ଯୋଡ଼ା ହଉଛି, ତାହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଏବଂ ଏଭଳି କୌଣସି ଶ୍ରୀମନ୍ଦିର ବଡପଣ୍ଡା ନାହାନ୍ତି କି ଯାହାଙ୍କୁ ସ୍ୱପ୍ନ ଦୋଷ ଆସିବ। ଏହାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ଓ ବରିଷ୍ଠ ସେବାୟତ ମାନେ। କାରଣ ମହାପ୍ରଭୁଙ୍କର ପାଦୁକ ହଉଛି ତୁଳସୀ, କିନ୍ତୁ ତୁଳସୀର ଆୟୁର୍ବେଦିକ ଗୁଣ ରହିଛି। ତୁଳସୀ ଖାଇଲେ ଶରୀର ଅନେକ ଗୁଡ଼ିଏ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରେ, କିନ୍ତୁ ତା ନୁହଁ ଯେ କରୋନା ଭାଇରସ ପାଇଁ କେବଳ ତୁଳସୀ ପତ୍ର ହିଁ ଉପକାରୀ ଏବଂ ମହୁ ସହ ମିଶେଇ ଖାଇଲେ ଯାହାକି କିଛି ଗୁଜବ ହଉଛି, ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହଉଛି କି ବଡ ପଣ୍ଡାକୁ ସ୍ୱପ୍ନାଦେଶ। ତେଣୁ ଏଭଳି କୌଣସି ବ୍ୟକ୍ତି ବିଶେଷ ଏହାକୁ ଭରସା କରନ୍ତୁ ନାହିଁ, କାରଣ ମେଡିକାଲ ସାଇନ୍ସ ଅନୁସାରେ ଯାହା କରୋନା ଭାଇରସର ପ୍ରତିଷେଧକ ତା ବ୍ୟବହାର କରନ୍ତୁ, ସଚେତନ ହୁଅନ୍ତୁ। କିନ୍ତୁ ଏଭଳି ତୁଳସୀ ଖାଇଲେ କରୋନା ଭାଇରସ ହେବ ନାହିଁ ବା ଏଭଳି ଗୁଜବକୁ ନେଇ ସମସ୍ତେ ବିଶ୍ୱାସ କରିବା ଏହାକୁ ମନା କରିଛନ୍ତି। କାରଣ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବା ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଏଭଳି କୌଣସି ବିଜ୍ଞପ୍ତି ମଧ୍ୟ ଜାରି କରାନାହିଁ। ତେଣୁ କିଛି ଲୋକ ଏଭଳି ସମୟରେ ଏକ ଗୁଜବ କରୁଛନ୍ତି, ମହାପ୍ରଭୁଙ୍କ ନାଁକୁ ନେଇ ଗୁଜବ କରୁଛନ୍ତି, ତେଣୁ ସେଇଟା କେବେ ସଠିକ ନୁହେଁ ଏବଂ ଏହାକୁ ସେବାୟତ ମାନେ ମଧ୍ୟ ଖଣ୍ଡନ କରିଛନ୍ତି। କାରଣ ତୁଳସୀ ପତ୍ର ମହାପ୍ରଭୁଙ୍କର ଏକ ଦୁର୍ମୂଲ୍ୟ ଜିନିଷ ଏବଂ ତାକୁ ଯଦି କିଏ ବିଶ୍ୱାସରେ ଖାଏ ବା ତୁଳସୀ ପତ୍ର ସକାଳୁ ସେବନ କଲେ ତାର ଆୟୁର୍ବେଦିକ ଗୁଣ ରହିଛି, କିନ୍ତୁ ତା ନୁହେଁ ଯେ ଏଭଳି ଏକ ଗୁଜବ କରି ମହାପ୍ରଭୁଙ୍କୁ ବଦନାମ କରିବା ବା ଜଗନ୍ନାଥ ସଂସ୍କୃତିକୁ ବଦନାମ କରିବା ତା ଏହା ନୁହେଁ। ତେଣୁ ଏହା ଉପରେ ନିହାତି ଭାବେ ଯେଉଁମାନେ ଏଭଳି କରୁଛନ୍ତି ସେମାନଙ୍କ ଉପରେ କଠୋର ଦଣ୍ଡବିଧାନ ହେବା ଦରକାର। କାରଣ ବର୍ତ୍ତମାନ ସମୟ ଆସିଛି କରୋନା ଭାଇରସର ମୁକାବିଲା ପାଇଁ ସଚେତନତା ହିଁ ଏକମାତ୍ର ଉପାୟ। ତେଣୁ ସମସ୍ତେ ସଚେତନ ହୁଅନ୍ତୁ, ସେବାୟତ ହୁଅନ୍ତୁ ବା ସାଧାରଣ ଭକ୍ତ ହୁଅନ୍ତୁ, ସମସ୍ତେ ସଚେତନ ହୁଅନ୍ତୁ, କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ। କିନ୍ତୁ ଏଭଳି ମହାପ୍ରଭୁଙ୍କ ନାଁକୁ ନେଇକି ଏଭଳି ବଦନାମ କରିବା ତା ଅନୁଚିତ। ତେଣୁ ଏହା ସମସ୍ତଙ୍କ ପାଇଁ ଏକ ଖରାପ ବାର୍ତ୍ତା ମଧ୍ୟ ଯାଉଛି। ତେଣୁ ନିହାତି ପକେଇ ଏହାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ସେବାୟତଙ୍କ ପକ୍ଷରୁ ମଧ୍ୟ ଏହାକୁ ନେଇ ଖଣ୍ଡନ କରାଯାଇଛି।
ବିଲକୁଲ, ଗୁଜବ ଯେଭଳି ଭାବେ ସୃଷ୍ଟି ହୋଇଛି ତାକୁ ଏହାକୁ ଖଣ୍ଡନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଏବଂ ବଡ଼ପଣ୍ଡା ମଧ୍ୟ ଏହାକୁ ଖଣ୍ଡନ କରିଛନ୍ତି। ଅପରପକ୍ଷରେ ଏହି ଗୁଜବ ସୃଷ୍ଟି ହେବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଏହାକୁ ନେଇକି କ'ଣ କହୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ଯେତେବେଳେ ଏଇ ଗୁଜବଟି କାଲିଠୁ ପ୍ରଚାର ହେଲା, ସେଥିପାଇଁ ମଧ୍ୟ ଅନେକ ଲୋକମାନେ ସେବାୟତ ହୁଅନ୍ତୁ ବା ପୁରୀର ଯେକୌଣସି ଲୋକ ହୁଅନ୍ତୁ, ସମସ୍ତଙ୍କୁ ଏହାର ସ୍ପଷ୍ଟୀକରଣ ମାଗିଥିଲେ କି ଏଭଳି କିଛି ଘଟଣା ଘଟିଛି କି, କିନ୍ତୁ ଏଭଳି କୌଣସି ଘଟଣା ଘଟି ନାହିଁ। କାରଣ ସାଧାରଣ ଲୋକମାନେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ଏଭଳି କୌଣସି ସ୍ୱପ୍ନାଦେଶ ଘଟଣା ଆଜିର ସମାଜରେ ଏହା ଏକ ଗୁଜବର କଥା।
ତେଣୁ ନିହାତି ଭାବେ ଯେଭଳି ଭାବରେ ଅନେକ ଘଟଣା ଭାଇରାଲ ହଉଛି, ତେଣୁ ନିହାତି ଏଭଳି କିଛି ବ୍ୟକ୍ତି ବିଶେଷ ଯେଉଁମାନେ ଭାଇରାଲ କରୁଛନ୍ତି ଏବଂ ଏହାକୁ ନେଇ ମହାପ୍ରଭୁଙ୍କ ସଂସ୍କୃତି ମଧ୍ୟ ବଦନାମ କରିବାକୁ ଯାଉଛନ୍ତି। ତେଣୁ ସାଧାରଣ ମଧ୍ୟ ଏହାକୁ ନେଇ ବେଶ ଉଦ୍ବେଗ ପ୍ରକାଶ ପାଇଛି। କାରଣ ଯଦି କହିବା, ଦେଖନ୍ତୁ, ସେବା ଶ୍ରୀମନ୍ଦିର ବ୍ୟବସ୍ଥାରେ ବଡପଣ୍ଡା ରହିଛନ୍ତି, କିନ୍ତୁ କେବଳ ବଡପଣ୍ଡା କାହିଁକି ସ୍ୱପ୍ନାଦେଶ ଆସିବ, ପୁଣି କରୋନା ଭାଇରସ ବିଷୟରେ କାହିଁକି ସ୍ୱପ୍ନାଦେଶ ଆସିବ, ପୁଣି ତାର ଡିମେରିଟ ମଧ୍ୟ ଏଇଆ ବୋଲି, ତ ନିହାତି ଭାବେ ଏହା ଏକ ସମ୍ପୂର୍ଣ୍ଣ ଗୁଜବ। ତେଣୁ କେବଳ ଯେଉଁମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛନ୍ତି, ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି, ସେମାନେ ତୁଳସୀ ପତ୍ର ଖାଆନ୍ତୁ। ତା ମାନେ ନୁହଁ ଯେ ଏହା କରୋନା ମୁକାବିଲା କରିବ। କେବଳ ମହାପ୍ରଭୁଙ୍କ ଆଶୀର୍ବାଦ ଥିବ, ସେମାନେ ତୁଳସୀ ପତ୍ର ଖାଇପାରିବେ ଏବଂ ଶ୍ରୀମନ୍ଦିରରେ ମଧ୍ୟ ତୁଳସୀ ପତ୍ର ସମସ୍ତ ଭକ୍ତମାନଙ୍କୁ ଦିଆଯାଇଥାଏ।
ବିଲକୁଲ, ଆୟୁର୍ବେଦିକ ଶାସ୍ତ୍ର ଅନୁଯାୟୀ ତୁଳସୀ ପତ୍ର ସେବନ କଲେ ଏହା ଥଣ୍ଡା କାଶ ଭଲ କରିଥାଏ।
ତେଣୁ ଏହାର ମଧ୍ୟ
କିନ୍ତୁ ଏଇ ଯୋଉ ଗୁଜବ ସୃଷ୍ଟି ହେଉଛି କି ତୁଳସୀ ପତ୍ର ଖାଇବ ଏବଂ ସେଥିରେ ଜଗନ୍ନାଥଙ୍କ ନାମ ନେଇକି ଖାଇବ, ଏହା କରୋନାର ଭାଇରସକୁ ମୁକାବିଲା କରିବ, ଏହାର କୁ ଖଣ୍ଡନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।